ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ା ଏକାଦଶୀରେ ରଥ ଉପରେ ମହାପ୍ରଭୁ ସୁନାବେଶ ହୋଇଛନ୍ତି। ଜନ୍ମବେଦୀରୁ ଫେରିବା ପରେ ସିଂହଦ୍ୱାରରେ ଏହି ବେଶ ଅନୁଷ୍ଠିତ ହୋଇଛି। ତେବେ ବର୍ଷରେ 5 ଥର ମହାପ୍ରଭୁଙ୍କ ସୁନାବେଶର ପରମ୍ପରା ରହିଥିବା ବେଳେ ରଥ ଉପରେ ଥରେ ଏହି ବେଶ ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାରରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ହେବା ପରେ ପରେ ଏହି ବେଶ ଆରମ୍ଭ ହୋଇଥାଏ। ଭିତ୍ତିରଚ୍ଛ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ଚଳିଚ୍ଛ ମହାପାତ୍ର ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଓ ପୁଷ୍ପାଳକ ସେବାୟତ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଯଥାକ୍ରମେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ ସେ ବିଗ୍ରହମାନଙ୍କୁ ସୁନାବେଶରେ ସଜ୍ଜିତ କରିବାର ପରମ୍ପରା ରହିଛି। ରଥ ଉପରେ ସୁନାବେଶ ବେଶରେ ମହାପ୍ରଭୁଙ୍କୁ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣାଳଙ୍କାର ଲାଗି ହୋଇଥାଏ। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ରଥ ଉପରେ ସୁନାବେଶ ପାଇଁ ଭଣ୍ଡାର ଗୃହରୁ ପାଳିଆ ଭଣ୍ଡାରୀ ମେକାପ, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଓ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। ତିନି ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତ୍ତିରଚ୍ଛ ପ୍ରମୁଖ ସୁନାବେଶ ଆଭୂଷଣ ଲାଗି କରିଥାନ୍ତି। ଦେଖା ପ୍ରବୃତ୍ତି ଖବର, ନିଯୁକ୍ତି କ୍ଷେତ୍ରରେ ବିରଳ ଘଟଣା। 10 ମାସର ଶିଶୁକୁ ମିଳିଲା ରେଲୱେ ଚାକିରି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାୟପୁର ରେଳବାଇ ବିଭାଗ ପକ୍ଷରୁ ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 10 ମାସର ଶିଶୁ କନ୍ୟା ରାଧିକାକୁ ନିଯୁକ୍ତି ଦେଇଛନ୍ତି ରାୟପୁର ରେଳ ବିଭାଗ। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ନିଆଯାଇଛି। ସୂଚନା ମୁତାବକ, ରାଧିକାର ବାପା ମା ଏକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ରାଧିକାର ଭବିଷ୍ୟତ ସୁରକ୍ଷିତ କରିବାକୁ ରିହାବିଲିଟେସନ ସ୍କିମ୍ରେ ଏହି ନିଯୁକ୍ତି ମିଳିଛି। ତେବେ ସୂଚନା ମୁତାବକ, ଶିଶୁଟିର ବାପା ରାଜେନ୍ଦ୍ର ଯାଦବ ଭିଲାଇରେ ରେଳବାଇରେ ପିପି ୟାର୍ଡର ସରକାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସେଠାରେ ପତ୍ନୀ ଓ ଝିଅ ସହ ରେଲୱେ କ୍ୱାର୍ଟରରେ ରହୁଥିଲେ। ସେ ମନ୍ଦିର ସୌଦ ଇଲାକାର ବାସିନ୍ଦା। ତେବେ ସେ ଗତ ଜୁନ୍ 1 ତାରିଖ ଦିନ ମୋଟର ସାଇକେଲ ଯୋଗେ ପତ୍ନୀ ମଞ୍ଜୁଲତାଙ୍କ ସହ ଗାଁରୁ ଭିଲାଇ ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ହିଁ ରାଜେନ୍ଦ୍ର କୁମାର ଓ ପତ୍ନୀ ମଞ୍ଜୁ ଯାଦବଙ୍କର ମୃତ୍ୟୁ ହୋଇଥିଲା। ହେଲେ ଭଗବାନଙ୍କ କୃପା ଅଳ୍ପକେ ବର୍ତ୍ତିଗଲା କଅଁଳ ଜୀବନ। ଦୂରକୁ ଛିଟିକି ପଡ଼ି ବଞ୍ଚିଗଲା ରାଧିକା। ରଖେ ହରି ତ ମାରେ କିଏ? ଯାହାଫଳରେ ଦୁର୍ଘଟଣାସ୍ଥଳରୁ ଆହତ ଅବସ୍ଥାରେ ରାଧିକାକୁ ଉଦ୍ଧାର କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଦକ୍ଷିଣ ପୂର୍ବ କେନ୍ଦ୍ର ରେଳ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ରେଳ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାଧିକାକୁ ସହାୟତାର ହାତ ବଢ଼ାଇଥିଲେ। 10 ମାସର ରାଧିକାର ଥଇଥାନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଗତ ଜୁଲାଇ 4 ତାରିଖରେ ନିଷ୍ପତ୍ତି ନିଆଯାଇଛି। ତେବେ ରେଲୱେ ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏଥିପାଇଁ ପୁଣି ଝିଅଟିର ଟିପ ଚିହ୍ନ ନିଆଯାଇଥିଲା। ନିୟମ ମୁତାବକ ରାଧିକାକୁ 18 ବର୍ଷ ହେବା ମାତ୍ରେ ସେ ରେଳ ବିଭାଗରେ ଚାକିରି କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରଳୟଙ୍କାରୀ ବର୍ଷା। ଗତ 24 ଘଣ୍ଟାରେ 9 ଜଣଙ୍କ ମୃତ୍ୟୁ। ଆସାମ ପରେ ଏବେ ମହାରାଷ୍ଟ୍ରରେ ବି ପ୍ରଳୟଙ୍କାରୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ଗତ 24 ଘଣ୍ଟା ମଧ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ସୂଚନା ମୁତାବକ, ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ବର୍ଷା କାରଣରୁ ମୋଟ 76 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ମୁମ୍ବାଇ ସମେତ ରାଜ୍ୟର ଅନେକ ସ୍ଥାନରେ ମୂଷଳଧାରାରେ ବର୍ଷା ଜାରି ରହିଛି। ତେବେ ରାଜ୍ୟ ବିପଦ ପ୍ରଶମନ ବିଭାଗର ସୂଚନା ମୁତାବକ, ଚଳିତ ମାସ ବର୍ଷା କାରଣରୁ 838 ଘର ଭାଙ୍ଗିଛି। ସରକାରଙ୍କ ତରଫରୁ 7916 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତେବେ ବନ୍ୟା ବିପନ୍ନଙ୍କ ପାଇଁ ରାଜ୍ୟ ସରକାର 35ଟି ଆଶ୍ରୟ ଶିବିର ଖୋଲିଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରକ୍ଷକ ସାଜିଲେ ଭକ୍ଷକ। ବଡ଼ଦାଣ୍ଡରେ ଭିଡ଼ ଭିତରେ ଯୁବତୀଙ୍କୁ ଅସଦାଚରଣ, ସୋଶାଲ ମିଡିଆରେ ଭିଡ଼ିଓ ଭାଇରାଲ। ତେବେ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ଲାଗି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଶ୍ରୀ ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ଗତକାଲିର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରାୟ ସବୁଦିନ ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼ ଲାଗି ରହିଛି।
ଆଉ ଏହି ଭିତରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ଜଣେ ଯୁବତୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ କରିଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯିଏ ଅସଦାଚରଣ କରୁଛନ୍ତି ସେ ବଡ଼ଦାଣ୍ଡରେ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟୁ ଆସି ଅସଦାଚରଣ କରୁଛନ୍ତି। ଯୁବତୀ ଜଣକ ପଛକୁ ଚାହିଁବା ପରେ ଅତି ଚତୁରତାର ସହ ସୁରକ୍ଷାକର୍ମୀ ଜଣକ ଚାଲି ଯାଉଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିବା ପରେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଭକ୍ତଙ୍କ ସୁରକ୍ଷା ପାଇଁ ସରକାର କାହିଁ କେତେ ପଦକ୍ଷେପ ନେଇଛନ୍ତି। ସିସିଟିଭି ଲଗାଇ ଲାଗିଛି, ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ହେଲେ ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ସେହି ସୁରକ୍ଷାକର୍ମୀ ଯଦି ନିଜେ ଏହିଭଳି ଅସଦାଚରଣ କରିବେ, ତାହେଲେ ସୁରକ୍ଷା ଦେବ କିଏ? ମହାପ୍ରଭୁଙ୍କ ସମ୍ମୁଖରେ ଏଭଳି କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠୁଛି। ଦେଖିବା ପରବର୍ତ୍ତୀ ଖବର, ଗୋଆରେ ବଢ଼ିଲା କଂଗ୍ରେସ କନ୍ଦଳ, ବିଜେପିରେ ଯୋଗ ଦେଇପାରନ୍ତି 9 କଂଗ୍ରେସ ବିଧାୟକ। ମହାରାଷ୍ଟ୍ର ପରେ ଏବେ ଗୋଆରେ ବି କ୍ଷମତା ସଙ୍କଟ ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସ ପାର୍ଟି ମଧ୍ୟରେ ଦଳୀୟ କନ୍ଦଳ ଉଗ୍ର ରୂପ ନେବାରେ ଲାଗିଛି। ପାର୍ଟିର 9 ଜଣ ବିଧାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅସନ୍ତୁଷ୍ଟ ବିଧାୟକଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରହିଛି। ତେବେ କହି ରଖୁଛୁ କି ଗୋଆରେ କଂଗ୍ରେସର ମୋଟ 11 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ବିଧାୟକ ବିଜେପିରେ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଯଦି ଏଭଳି ହୁଏ, ଦଳବଦଳ ଆଇନ ବଳରେ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଇପାରିବ ନାହିଁ। କାରଣ ଦଳର ମୋଟ ବିଧାୟକଙ୍କ ସଂଖ୍ୟା ମଧ୍ୟରୁ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 4 ଭାଗରୁ 3 ଭାଗ। ଅଧିକା ପରବର୍ତ୍ତୀ ଖବର, ଏହି ଏୟାରଲାଇନ୍ସ ଆଣିଲା ଚକିତ କରିଦେଲା ଭଳି ଅଫର। ମାତ୍ର 26 ଟଙ୍କାରେ କରନ୍ତୁ ବିଦେଶ ଭ୍ରମଣ। ଆପଣ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ହେଲେ ବିମାନ ଟିକେଟର ମୂଲ୍ୟ ଦେଖିବା ପରେ ଆପଣ ଏଥିରୁ ଓହରି ଆସୁଛନ୍ତି। ତେବେ ଆପଣଙ୍କ ପାଇଁ ଏବେ ଶସ୍ତାରେ ବିଦେଶ ଭ୍ରମଣ କରିବାର ସୁଯୋଗ ଆଣିଛି ଏହି ଏୟାରଲାଇନ୍ସ। କାରଣ ଏହି ଏୟାରଲାଇନ୍ସ ଘୋଷଣା କରିଛି କି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଭ୍ରମଣ କରିବାକୁ ଆପଣଙ୍କୁ ବିମାନ ଟିକେଟ୍ ବାବଦରେ ମାତ୍ର 26 ଟଙ୍କା ଦେବାକୁ ପଡ଼ିବ। ଏଭଳି ଶସ୍ତା ଅଫର ଆଣିଛି ଭିଏତନାମର ଭିଏତଜେଟ୍ ଏୟାରଲାଇନ୍ସ କମ୍ପାନୀ। ଭିଏତନାମ ସମୁଦ୍ରରେ ମାତ୍ର 9 ଭିଏତନାମା ଡୋଗ୍, ଅର୍ଥାତ୍ ଭାରତ ମୁଦ୍ରାରେ 25 ଟଙ୍କାରୁ 30 ଟଙ୍କାରେ ଏହି ଟିକେଟ୍ ଦେବାକୁ ଘୋଷଣା କରିଛି। ଏୟାରଲାଇନ୍ସ ଏହି ଅଫର ସମସ୍ତ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ରୁଟ୍ର ଫ୍ଲାଇଟ୍ ପାଇଁ ଘୋଷଣା କରିଛି। ଅଧିକା ପରବର୍ତ୍ତୀ ଖବର, ଟେଲିକମ୍ ସେକ୍ଟରରେ ପୁଣି ଆରମ୍ଭ ହେବାକୁ ଯାଉଛି ଟାରିଫ ଯୁଦ୍ଧ। ଜିଓ ଓ ଏୟାରଟେଲକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ଆଦାନୀ ଗ୍ରୁପ୍। ବିଭିନ୍ନ ବିଭାଗରେ ବ୍ୟବସାୟ କରି ସଫଳତା ହାସଲ କରିଥିବା ଆଦାନୀ ଗ୍ରୁପ୍ ଏବେ ଟେଲିକମ୍ ସେକ୍ଟରରେ ପାଦ ଥାପିବାକୁ ପ୍ରସ୍ତୁତ ହେଉଛି। ଚଳିତ ମାସ ଶେଷ ସୁଦ୍ଧା ହେବାକୁ ଥିବା 5G spectrum ନିଲାମୀରେ ଭାଗ ନେବାକୁ ଆବେଦନ କରାଯାଇଛି। ଜୁଲାଇ 8 ତାରିଖରେ ଆଦାନୀ ଗ୍ରୁପ୍ ତରଫରୁ 5G spectrum ନିଲାମୀର ଭାଗ ନେବାକୁ ଟେଲିକମ୍ୟୁନିକେସନ ବିଭାଗ ନିକଟରେ ଆବେଦନ କରିଛି। ଏହି କ୍ରମରେ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ଆଇଡିଆ ମଧ୍ୟ ନିଲାମରେ ଭାଗ ନେବାକୁ ଆବେଦନ କରିଛନ୍ତି। ଏପଟେ ଟେଲିକମ୍ ବିଭାଗ ପକ୍ଷରୁ କୁହାଯାଇଛି କି 5G spectrum ନିଲାମୀରେ ଭାଗ ନେବାକୁ ଚାହୁଁଥିବା ନୂଆ କମ୍ପାନୀମାନେ ପ୍ରଥମେ ୟୁନିଫାଏଡ୍ ଲାଇସେନ୍ସ ନେବାକୁ ପଡ଼ିବ। ଏହା ମାଧ୍ୟମରେ ଦେଶର କୌଣସି ପ୍ରାନ୍ତରେ ଏକ୍ସେସ୍ ସର୍ଭିସ କିମ୍ବା ମୋବାଇଲ ଡାଟା କମ୍ପାନୀ ପ୍ରଦାନ କରିପାରିବ। ସେପଟେ ଯଦି କୌଣସି ବିଦେଶୀ କମ୍ପାନୀ ୟୁନିଫାଏଡ୍ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହିଁବେ, ତେବେ ସେମାନଙ୍କୁ ପ୍ରଥମେ ଭାରତର କମ୍ପାନୀ ପ୍ରସ୍ତୁତ କରିବାକୁ ପଡ଼ିବ କିମ୍ବା କୌଣସି ଭାରତୀୟ କମ୍ପାନୀ କିଣିବାକୁ ପଡ଼ିବ। ସେପଟେ 5G spectrum ନିଲାମୀରେ ଭାଗ ନେଉଥିବା ନେଇ ଆଦାନୀ ଗ୍ରୁପ୍ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ହେଲେ ଜୁଲାଇ 12 ତାରିଖରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ଜନସାଧାରଣଙ୍କୁ ଦର ବୃଦ୍ଧିରୁ ମିଳିବ ଆଶ୍ୱସ୍ତି। ଏପରି କହିଲେ RBI governor. Reserve Bank of India governor Shaktikanta Das କହିଛନ୍ତି ଯେ ଆସନ୍ତା 6 ମାସ ମଧ୍ୟରେ ଲୋକଙ୍କୁ ଦରବୃଦ୍ଧି ସମସ୍ୟାରୁ ମିଳିବ ଆଶ୍ୱସ୍ତି। କେନ୍ଦ୍ରୀୟ ବ୍ୟାଙ୍କ ଦରବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରୟାସ ଜାରି ରଖିଛି। ତେବେ ଏହାଦ୍ୱାରା ଦେଶରେ ମଜବୁତ ଓ ସ୍ଥାୟୀ ବୃଦ୍ଧି ହାସଲ ହୋଇପାରିବ ଏବଂ ଅଭିବୃଦ୍ଧିକୁ ନେଇ ଭଲ ସଂକେତ ମିଳୁଥିବା କହିଛନ୍ତି ଶକ୍ତିକାନ୍ତ। ଅର୍ଥନୈତିକ ସମ୍ମିଳନୀରେ ଉଦ୍ଘାଟନ ସମାରୋହରେ ଉଦ୍ବୋଧନ ଦେବାବେଳେ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଦେଶର ଅର୍ଥନୈତିକ ପ୍ରତିଷ୍ଠାନଗୁଡ଼ିକ ଉପରେ ମୁଦ୍ରାସ୍ଫୀତି ଜନସାଧାରଣଙ୍କ ଆତ୍ମବିଶ୍ୱାସର ଏକ ମାପକ। ଗଭର୍ଣ୍ଣର କହିଛନ୍ତି ଯେ ବର୍ତ୍ତମାନ ଯୋଗାଣ ପରିସ୍ଥିତି ଅନୁକୂଳ ଦେଖାଯାଉଛି। ଅନୁମାନ କରାଯାଉଛି ଯେ 2022-23ର ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ଧୀରେ ଧୀରେ ହ୍ରାସ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ନୋକିଆ ସହିତ ପଙ୍ଗା ନେବା ଚାଇନା କମ୍ପାନୀକୁ ପଡ଼ିଲା ଭାରି। ଜାଣନ୍ତୁ ଏହାର କାରଣ। ଚାଇନା ସ୍ମାର୍ଟଫୋନ୍ କମ୍ପାନୀ ଓପୋ ଏବଂ ୱାନ୍ପ୍ଲସ୍କୁ ଲାଗିଛି ବଡ଼ ଝଟକା। ନୋକିଆ ସହିତ ପଙ୍ଗା ନେବା ଏହି ଦୁଇ କମ୍ପାନୀକୁ ଭାରି ପଡ଼ିଛି। ଏକ ରିପୋର୍ଟ ମୁତାବକ, ମାନହାଇମ୍ ରିଜିଓନାଲ କୋର୍ଟ ପେଟେଣ୍ଟ ବିବାଦରେ ନିଷ୍ପତ୍ତି ନୋକିଆ ସପକ୍ଷରେ ଦେଇଛନ୍ତି। ନୋକିଆ ପକ୍ଷରୁ ଦାୟର ହୋଇଥିବା ମାମଲା ମୁତାବକ, ନୋକିଆ ଦ୍ୱାରା ଦାଖଲ ହୋଇଥିବା ମାମଲାରେ କମ୍ପାନୀ ଓପୋ ଏବଂ ୱାନ୍ପ୍ଲସ୍କୁ ପେଟେଣ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗରେ କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ତେବେ ତେବେ ଏହା ପୂର୍ବରୁ ନୋକିଆ ଏହି ଚାଇନିଜ୍ କମ୍ପାନୀଗୁଡ଼ିକ ସହିତ ସମାଧାନ ପାଇଁ ଚାହୁଁଥିଲା, କିନ୍ତୁ ବିଫଳ ହେବା ପରେ ଓପୋ ଗତବର୍ଷ ଚାରୋଟି ଭିନ୍ନ ଦେଶରେ ମାମଲା ଦାୟର ହୋଇଥିଲା। ରିପୋର୍ଟ ଅନୁଯାୟୀ, କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଓପୋ ଏବଂ ୱାନ୍ପ୍ଲସ୍ ନିଜର ଉତ୍ପାଦ ଜର୍ମାନୀରେ ବିକ୍ରି କରିପାରିବେ ନାହିଁ। ତଥାପି ଏହା ଏକ ସ୍ଥାୟୀ ପ୍ରତିବନ୍ଧକ ନୁହେଁ। ଓପୋ ବିରୁଦ୍ଧରେ ଏକ ପେଟେଣ୍ଟ ବିବାଦରେ ନୋକିଆ ଏହାର ପ୍ରଥମ ବିଜୟ ହାସଲ କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲକୁ ମିଡିଆ ଗଲେ ଯିବେ ଜେଲ୍। ସ୍କୁଲ ଭିତରକୁ ମିଡିଆ ମନା। ସ୍କୁଲ ଭିତରକୁ ପଶିପାରିବେନି ଗଣମାଧ୍ୟମ ପ୍ରତିନିଧି। ନ ମାନିଲେ ଏଫଆଇଆର୍। ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି ସରକାରୀ ସ୍କୁଲମାନଙ୍କରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବେଶ କରିପାରିବେ ନାହିଁ। ଏହାପରେ ଯଦି କେହି ନିୟମ ଉଲ୍ଲଂଘନ କରିବା ସହ କ୍ୟାମେରା ଏବଂ ବୁମ୍ ଧରି ସ୍କୁଲ ଭିତରକୁ ଯିବେ, ତେବେ ତାଙ୍କର ବିରୁଦ୍ଧରେ ସ୍ଥାନୀୟ ଥାନାରେ ଏଫଆଇଆର୍ ଦାୟର ହେବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ରୋକ ଲଗାଯାଇଥିବା ଜଣାପଡ଼ିଛି। ତେବେ ସରକାରୀ ସ୍କୁଲରେ ଠିକ୍ ଭାବେ ପାଠପଢ଼ା ହେଉନାହିଁ। ପଞ୍ଚମ ଶ୍ରେଣୀ ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀର ପାଠ ଆସୁନାହିଁ। ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି। ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା ନେଇ ନିକଟରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଏହା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଓ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଯାହାକି ବିଓଙ୍କୁ ଚିଠି ଲେଖିଛନ୍ତି। ତେବେ ବିଓମାନେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ କହିଛନ୍ତି। ତେବେ ଚିଠିରେ କୁହାଯାଇଛି, କିଛି ବ୍ୟକ୍ତି କ୍ୟାମେରା ନେଇ ସ୍କୁଲ ଭିତରେ ପ୍ରବେଶ କରିବା ସହ ଛାତ୍ର ଓ ଶିକ୍ଷକଙ୍କର ଅପମାନ କରୁଛନ୍ତି। କିଛି ଟିଭି ଚ୍ୟାନେଲ ଭିଡ଼ିଓ ସୁଟିଂ କରି ପ୍ରସାରଣ କରୁଛନ୍ତି। ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ସ୍କୁଲ ଭିତରକୁ ପଶନ୍ତି, ତେବେ ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଡାକି ଥାନାରେ ଏଫଆଇଆର୍ ଦେବେ। ଏ ବାବଦରେ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବାକୁ ବିଓମାନଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବ। ଏହା ସହ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 3ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ ବୋଲି ମଧ୍ୟ କୁହାଯାଇଛି। ତେବେ ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ହେଡମାଷ୍ଟରଙ୍କୁ ଅନୁବାଦ ଆସୁନି, ମୁଁ ସ୍କୁଲ ଯାଉଛି, ଏହାକୁ ଅନୁବାଦ କରିପାରିଲା ନାହିଁ ହେଡମାଷ୍ଟର। ଏହାପରେ ଏସ୍ଡିଓ କ'ଣ କହିଲେ ଜାଣି ରଖନ୍ତୁ। ମୁଁ ବିଦ୍ୟାଳୟ ଯାଉଛି ଇଂରାଜୀ ଅନୁବାଦ କରିପାରିଲେ ନାହିଁ ଜଣେ ହେଡମାଷ୍ଟର। ଫଳରେ ଉକ୍ତ ହେଡମାଷ୍ଟରଙ୍କୁ ଏସ୍ଡିଓଙ୍କ ସାମ୍ନାରେ ଲାଜରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ବିହାରର ମୋତିହାରୀ ଜିଲ୍ଲାର ଏକ ସରକାରୀ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ସେହିପରି ଉକ୍ତ ସ୍କୁଲରେ ଜଣେ ଶିକ୍ଷକ ଜଳବାୟୁ ଓ ମୌସୁମୀ ମଧ୍ୟରେ କ'ଣ ତଫାତ ରହିଛି, ତାର ଉତ୍ତର ଦେଇପାରିଲେ ନାହିଁ। ତେବେ ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାର ପକୋଡ଼ିଦୟାଲ ପ୍ରଖଣ୍ଡ ଅଞ୍ଚଳର ଏକ ସରକାରୀ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଥିଲା। ତେବେ ନିକଟରେ ଏସ୍ଡିଓ କିଛି ସ୍କୁଲ ପରିଦର୍ଶନରେ ଯାଇଥିଲେ। ଅବସରରେ ସେ ଚୈତା ପଞ୍ଚାୟତର ଏକ ବିଦ୍ୟାଳୟକୁ ଯାଇ ସିଧାସଳଖ କ୍ଲାସରୁମ୍କୁ ପଶିଯାଇଥିଲେ। ତେବେ ସେ ସମୟରେ କ୍ଲାସରେ ଥିବା ଜଣେ ସହାୟକ ଶିକ୍ଷକଙ୍କୁ ଏସ୍ଡିଓ ଜଳବାୟୁ, ମୌସୁମୀ ଓ ପର୍ଯ୍ୟାବରଣ ବିଷୟରେ ପ୍ରଶ୍ନ କରିଥିଲେ। ମାତ୍ର ସେ ଏହାର ଉତ୍ତର ଦେଇପାରିନଥିବାରୁ ଏସ୍ଡିଓ ଏହାର ବିସ୍ତୃତ ଉତ୍ତର ସରଳ ଭାଷାରେ କଳାପଟରେ ବୁଝାଇଥିଲେ। ଏହାପରେ ଏସ୍ଡିଓ ସ୍କୁଲର ହେଡମାଷ୍ଟରଙ୍କ ଗୃହରେ ପ୍ରବେଶ କରି ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କେଉଁ ବିଷୟର ଶିକ୍ଷକ ଅଟନ୍ତି? ହେଡମାଷ୍ଟର କହିଥିଲେ, ମୁଁ ଇଂରାଜୀ ଓ ସଂସ୍କୃତ ପଢ଼ାଉଛି। ଏହାପରେ मैं ବିଦ୍ୟାଳୟ जाता ହୁଁର ଅନୁବାଦ କରିବାକୁ ଏସ୍ଡିଓ କହିଥିଲେ। ମାତ୍ର ହେଡମାଷ୍ଟର ଏହି ବାକ୍ୟକୁ ଇଂରାଜୀ କି ସଂସ୍କୃତରେ ଅନୁବାଦ କରିପାରିନଥିଲେ। ତେବେ ସ୍କୁଲ ନିରୀକ୍ଷଣ କରିସାରିବା ପରେ ଏସ୍ଡିଓ ପତ୍ରକାରଙ୍କୁ କହିଥିଲେ ଯେ ପିଲାଙ୍କୁ ପଢ଼ାଇବା ପୂର୍ବରୁ ଶିକ୍ଷକମାନେ ଘରେ ଭଲ ଭାବେ ପଢ଼ିକରି ଆସିବା ଦରକାର। ସମୟ ବ୍ୟବଧାନରେ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ତାଲିମ ଦେବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଦର, କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ନିଜର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,850 ଟଙ୍କା ଓ 51,110 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 57,000 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ, ଦୈନିକ ସଂକ୍ରମଣ 500 ପାର। ଗତ 24 ଘଣ୍ଟାରେ 576 ଜଣ ପଜିଟିଭ। ରାଜ୍ୟରେ ପୁଣି କରୋନା ଗ୍ରାଫ ଉପରମୁହାଁ ହୋଇଛି। କ୍ରମାଗତ ଭାବେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ପରି ଆଜି ମଧ୍ୟ ସଂକ୍ରମଣ 500 ପାର କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 576 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 239 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 69 ଜଣ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। କଟକ ଜିଲ୍ଲା ସମଗ୍ର ରାଜ୍ୟରେ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ହାର 46.28% ରହିଥିବା ବେଳେ ରାଜଧାନୀ କୋଭିଡର ପେଣ୍ଠସ୍ଥଳୀ ପାଲଟିଛି। ତେବେ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଭୟାନକ ହେଲାଣି। ଆଜି ରାଜ୍ୟର 27ଟି ଜିଲ୍ଲାକୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 204 ଜଣ, କଟକରୁ 118 ଜଣ, ସୁନ୍ଦରଗଡ଼ରୁ 42 ଜଣ, ପୁରୀରୁ 37 ଜଣ, ସୋନପୁର 20 ଜଣ, ମୟୂରଭଞ୍ଜରୁ 17 ଜଣ, ବାଲେଶ୍ୱରରୁ 16 ଜଣ, ଗଜପତିରୁ ଜଗତସିଂହପୁରରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ, ଯାଜପୁର ଓ ସମ୍ବଲପୁର ଜିଲ୍ଲାରୁ 6 ଜଣ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ 5 ଜଣ, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରୁ 3 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 45 ଜଣ ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଶସ୍ତା ହୋଇପାରେ ଖାଇବା ତେଲ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଖାଦ୍ୟ ମନ୍ତ୍ରାଳୟର ଉଭୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରିର ସଦସ୍ୟ ଏବଂ ଉତ୍ପାଦନକାରୀଙ୍କୁ ନେଇ ଏକ ବୈଠକ ଡାକିଥିଲେ। ତେବେ ଯେଉଁଥିରେ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ହ୍ରାସ ପାଉଥିବା ବିଷୟରେ ଆଲୋଚନା ହୋଇଥିଲା। ବିଶ୍ୱସ୍ତରରେ ଖାଇବା ତେଲର ଦାମ ଗତ ଏକ ମାସ ମଧ୍ୟରେ 300ରୁ 400 ଡଲାର ପ୍ରତି ଟନ୍ ହ୍ରାସ ପାଇଥିବା କହିଛନ୍ତି। କିନ୍ତୁ ଖୁଚୁରା ବଜାରରେ ଏହାର ପ୍ରଭାବ ପଡ଼ିବା ପାଇଁ ସମୟ ଲାଗିବ। ପିଟିଆଇ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ଖାଇବା ତେଲ ଦାମରେ ହ୍ରାସ ପାଇବ ବୋଲି ସେ କହିଛନ୍ତି। ତେବେ ଭାରତ ମୋଟ ଖାଦ୍ୟ ତୈଳ ଆବଶ୍ୟକତାର 60% ବିଦେଶରୁ ଆମଦାନୀ କରିଥାଏ। ତେବେ ଚଳିତ ବର୍ଷ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଖାଦ୍ୟ ତୈଳ ମୂଲ୍ୟରେ ବୃଦ୍ଧି ଦେଖାଦେଇଥିଲା। ଇଣ୍ଡୋନେସିଆ ଏପ୍ରିଲ 28 ତାରିଖ ଦିନ ରପ୍ତାନୀ ବନ୍ଦ ଘୋଷଣା କରିବା ଦେଶରେ ଖାଇବା ତେଲ ମୂଲ୍ୟ ବେଶ ଦର ବୃଦ୍ଧି ହୋଇଥିଲା। ତେବେ ଖାଦ୍ୟ ତୈଳ ମୂଲ୍ୟ ବୃଦ୍ଧି ଶୀଘ୍ର ହ୍ରାସ ହେବ ବୋଲି ବ୍ୟବସାୟୀ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ବ୍ୟବହାରକାରୀ ସାବଧାନ, ହ୍ୟାକର୍ସ ପାଇଯାଇଛନ୍ତି ଡାଟା ଖୋଜିବାର ନୂଆ ଉପାୟ, ତେଣୁ ରୁହନ୍ତୁ ସାବଧାନ। ଆପଣ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କୁ ବର୍ତ୍ତମାନ ଅଧିକ ସତର୍କ ହେବାକୁ ପଡ଼ିବ। ଆପଣ ଜାଣିଥିବେ, ବର୍ତ୍ତମାନ ଅନେକ ଅନଲାଇନ୍ ଠକେଇ ମାମଲା ବଢ଼ୁଛି। ପୁଣି ଏବେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ହ୍ୟାକର୍ସ ପାସୱାର୍ଡ ପାଇଯାଉଛନ୍ତି, ଯାହାଦ୍ୱାରା ସେମାନେ ଅନେକ ଡାଟା ସବୁ ଚୋରି କରୁଛନ୍ତି। ଯଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ସ୍କ୍ରୋଲ୍ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ତେବେ ଭିଡ଼ିଓ ଦେଖିବା ପାଇଁ ଆମେ ୟୁଟ୍ୟୁବକୁ ସର୍ବାଧିକ ବ୍ୟବହାର କରୁ, କିନ୍ତୁ ଆପଣ ବର୍ତ୍ତମାନ ସାବଧାନ ହେବା ଆବଶ୍ୟକ। ଏହି ଆପ୍ ଯେତେ ଲୋକପ୍ରିୟ ସେତେ ବିପଜ୍ଜନକ, କାରଣ ହ୍ୟାକରମାନେ ଏହାରି ଜରିଆରେ ଲୁଟିବା ପାଇଁ ନୂଆ ନୂଆ ଉପାୟ ଖୋଜନ୍ତି। ହ୍ୱାଟ୍ସଆପ୍ ଏବଂ ଗୁଗୁଲ ପ୍ଲେ ଷ୍ଟୋରରେ ମାଲୱେୟାର ଠକେଇର ଅନେକ ମାମଲା ପରେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି। କିଛି ଭିଡ଼ିଓ ଆପଣଙ୍କ ଡିଭାଇସକୁ ହ୍ୟାକ୍ କରିପାରେ। ଆପଣଙ୍କ ବିଷୟରେ ସବୁ ଜାଣିବା ପାଇଁ ପେନିୱାଇଜ୍ ନାମକ ନୂଆ ଡକାୟତି ମାଲୱେୟାର ବିସ୍ତାର କରିବାକୁ ହ୍ୟାକର୍ସମାନେ ୟୁଟ୍ୟୁବକୁ ଏକ ବାହକ ଭାବରେ ବ୍ୟବହାର କରୁଛନ୍ତି। ରିସର୍ଚ୍ଚ ଲ୍ୟାବ୍ର ସାଇବର ଅନୁସନ୍ଧାନକାରୀଙ୍କ ଦ୍ୱାରା ପେନିୱାଇଜ୍ ମାଲୱେୟାର ଖୋଜାଯାଇଛି, ଯେଉଁମାନେ ୟୁଟ୍ୟୁବରେ 80ରୁ ଅଧିକ ଭିଡ଼ିଓ ଆବିଷ୍କାର କରିଛନ୍ତି, ଯାହା ଆପଣଙ୍କୁ ବିପଦରେ ପକାଇବାର କ୍ଷମତା ରଖିଛି। ମାଲୱେୟାର ୟୁଜରଙ୍କ ଉପକରଣରୁ ସମ୍ବେଦନଶୀଳ ବ୍ରାଉଜର ଡାଟା ଏବଂ କ୍ରିପ୍ଟୋ କରେନ୍ସି ୱାଲେଟ୍ ଚୋରି ଉପରେ ଧ୍ୟାନ ଦେଇଥାଏ। ଏହିପରି ଉପଭୋକ୍ତାମାନଙ୍କର ଡାଟା ଚୋରି କରେ। ସାଇବର ସୁରକ୍ଷା ଅନୁସନ୍ଧାନକାରୀମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓ ପାଇଛନ୍ତି, ଯାହା ଆପଣଙ୍କୁ ଲୁଟିବାକୁ ଚେଷ୍ଟା କରୁଛି। ଏହି ଭିଡ଼ିଓଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଟକଏନ୍ ଖଣି ସଫ୍ଟୱେୟାର କିପରି କାମ କରେ ତାହା ବର୍ଣ୍ଣନା କରେ। ଉପଭୋକ୍ତାମାନେ ଭିଡ଼ିଓରେ ବିବରଣୀରେ ଏକ ଡାଉନଲୋଡ୍ ଲିଙ୍କ ପାଆନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହି ଫାଇଲ୍ ଏକ ପାସୱାର୍ଡ ସୁରକ୍ଷା ଏବଂ ଭାଇରସ୍ ଟୋଟାଲ ସହିତ ଏକ ଲିଙ୍କ ସହିତ ଆସିଥାଏ, ଯାହା ଫାଇଲକୁ କ୍ଲିନ୍ ଏବଂ ଆଗକୁ ବଢ଼ିବା ପାଇଁ ନିରାପଦ ବୋଲି କୁହାଯାଏ। ତେବେ କିନ୍ତୁ ଆପଣ ଏପରି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଥରେ ଜଣେ ଉପଭୋକ୍ତା ଏହି ଫାଇଲ୍ ଡାଉନଲୋଡ୍ କରନ୍ତି, ସେ ସିଷ୍ଟମରେ ପେନି ୱାଇସ୍ ମାଲୱେୟାର ଏଣ୍ଟ୍ରି ଦିଅନ୍ତି। ସାଇବର ସୁରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ, ମାଲୱେୟାରର ପ୍ରାୟ ସମସ୍ତ ପ୍ରକାରର ତଥ୍ୟ ଚୋରି କରିବାରେ ସକ୍ଷମ ଅଟେ। ପେନି ୱାଇସ୍ ମାଲୱେୟାର 30ରୁ ଅଧିକ କ୍ରୋମ୍ ଆଧାରିତ ବ୍ରାଉଜର, 5 ମୋଜିଲା ଆଧାରିତ ବ୍ରାଉଜର, ଅପେରା ଏବଂ ମାଇକ୍ରୋସଫ୍ଟ ଏଜ୍ ସହିତ ଅନେକ ଭିନ୍ନ ବ୍ରାଉଜର ପାଇଁ ରାସ୍ତା ହାସଲ କରିପାରିବ। ଏହି ମାଲୱେୟାର ସିଷ୍ଟମ ବିବରଣୀଠାରୁ ଆରମ୍ଭ କରି ଲଗ୍ଇନ୍ ପରିଚୟ ପତ୍ର ପର୍ଯ୍ୟନ୍ତ ସୂଚନା ଚୋରି କରିବାରେ ସକ୍ଷମ ଅଟେ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ।